ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ରାବଣର ଜନ୍ମ ବୃତ୍ତାନ୍ତ। ଶିବଙ୍କ ବାନର ଜନ୍ମ ଶୁଣି ଋଷିଗଣ ସନତ କୁମାରଙ୍କୁ ଚାହିଁ ପଚାରିଲେ ପୁଣ, ଭମଣି ରାବଣ ଦୈତ୍ୟ କେଉଁ ତପ କଲା, କି ରୂପେ ଶିବଙ୍କୁ ତୋଷି ବର ସେ ଲଭିଲା? କେଉଁ ବଂଶରେ ସେ ହୋ ଲଭିଥିଲା ଜନ୍ମ? ରାବଣ ବୋଲିଣ କିମ୍ପା ହେଲା ତାର ନାମ? ଦେବତାମାନଙ୍କୁ ଜିଣିଲା ସେ କେଉଁ ବାରେ? ତା ସବୁ ବିସ୍ତାର କରି କହ ଆମ୍ଭେ ଆଗେ। ଏହା ଶୁଣି ମହାମୁନି ସନତ କୁମାର ବୋଇଲେ, କହିବା ଶୁଣ ପୁରାତନ ଗିର। ଅଗାଧ ସାଗର ଶିବ ପୁରାଣ ଚରିତ ଶ୍ରବଣେ ଶୁଣିଲେ ଜନେ ହୋଇବେ ମୁକତ। ପୂର୍ବକାଳେ ଦୈବ ଦୈତ୍ୟ ହୋଇ ଏକ ମେଳ, ମନ୍ଦରେ ମନ୍ଥନ କରି କ୍ଷୀର ସିନ୍ଧୁ ଜଳ, ତହିଁରୁ ଅନେକ ଧନ ରତନ ତୋଳେ। ଚନ୍ଦ୍ର ମହାଲକ୍ଷ୍ମୀ ଦୁହେଁ ଜନମ ଲଭିଲେ। ଅମୃତ ଏ ଉଚ୍ଚୈଃଶ୍ରବା ଅଶ୍ୱ ଐରାବତ, ଅମଳାନ ବସ୍ତ୍ର ଚୟ ପୁଷ୍ପ ପାରିଜାତ। ସେ ଦ୍ରବ୍ୟ ନ ଦେଇ କିଛି ଦାନବମାନଙ୍କୁ, ଦେବେ ଘେନି ଗଲେ ନିଜ ସ୍ୱର୍ଗ ଭବନକୁ। ନିରାଶ ହୋଇଣ ଦୈତ୍ୟ ପାତାଳରେ ପଶି, ଦୁଃଖରେ ବିଚାର କଲେ ଏକ ସ୍ଥାନେ ବସି। ପୂର୍ବେ ଇନ୍ଦ୍ର କହୁଥିଲେ, ଆସ ଆମ୍ଭ ଆଗ, ସମୁଦ୍ର ଜନ୍ମିବା ଦ୍ରବ୍ୟ ନେବା କରି ଭାଗ। ଏବେ ନିଜ ଘେନି ଗଲେ ସକଳ ସମ୍ପଦ, ଆମ୍ଭେ ଭାଗ ମାଗିବାରୁ ଲଗାଇଲେ ଦଣ୍ଡ। ଦେବଙ୍କ ପକ୍ଷରେ ରହି ଛନ୍ତି ଚକ୍ରଧର, ତାଙ୍କୁ ଦେଖି ଭୟ ଜାତ ହୋଇଲା ଆମ୍ଭର। ସିନ୍ଧୁ ମନ୍ଥି ମନ୍ଥି ଆମ୍ଭେ ହରାଇ ହାଲିଆ ହୋଇଲୁ, ଆସିଲା ବେଳକୁ ତୃଷା ହାତ ଲଭି ଆସିଲୁ। ତାର ଏବେ ଚାଲ ଏବେ ଆମ୍ଭେ ଯୁଦ୍ଧ କରି ସ୍ୱର୍ଗପୁର ଆଣିବା ସେ ନେଇଛନ୍ତି ଯେତେ ଦ୍ରବ୍ୟ ସାରୁ। ନହିଲେ କି କାର୍ଯ୍ୟ ହେବ ପିଣ୍ଡେ ପ୍ରାଣ ଧରି? ଏତେ ଚିନ୍ତି ଦୈତ୍ୟଗଣ ଗଲେ କୋପ କରି, ଯେ ଯାହାର ଅସ୍ତ୍ର ଶସ୍ତ୍ର ଧରି କର ପୁଟେ, ନିଶବର ହୋଇ ଚଲି ଗଲେ ବାଟେ ବାଟେ। ସ୍ୱର୍ଗଙ୍କ କୋଳରେ ପ୍ରବେଶନ୍ତି ଦୈତ୍ୟବର। ବାର୍ତ୍ତା ପାଇ ଦେବଗଣ କହିଲେ ତତ୍କାଳ, ନାନାବିଧି ଅସ୍ତ୍ର ଶସ୍ତ୍ର କରେ ଧରିଛନ୍ତି। ଧାଇଁଲେ ଯେ ସନେ ହସ୍ତି ପଦ୍ମ ଆସେ ମତି, କିଛି ଦୂରେ ଦୁଇ ବଳ ହୋଇ ଭେଟାଇତି। ଅକ୍ରୂର ଋଷି ଶସ୍ତେ ହେଲେ ପିଟା ପିଟି, ମାଲି ମାଲ୍ୟବନ୍ତ ସୁମାଳି ଏ ଭାଇ ତିନି। ସମର କରନ୍ତେ କରି ଦିବ୍ୟ ଅସ୍ତ୍ର ଘେନି, ଯୁଦ୍ଧରେ ନ ପାରି ତାକୁ ଭାଳି ଦେବଗଣ। ଅତି ଅତେ କରେ ନାରାୟଣଙ୍କୁ ସ୍ମରଣ। ଦେବତାମାନଙ୍କୁ ଆତରେ ଯାଇ ବ୍ରହ୍ମ ଋଷି, ସେଠାରେ ମିଳିଲେ ପକ୍ଷୀ ରାୟ ପୁଷ୍ପେ ବସି। ଚାରି ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ଧରି, ଅସୁର ସୈନ୍ୟଙ୍କୁ ବଧ କରି ରହିଥାଏ। ତାପରେ ଦିଅନ୍ତି ସୁଦର୍ଶନ ଚକ୍ର ସାରି, ମାଲ୍ୟବନ୍ତ ଦାନବର ମୁଣ୍ଡ ଗଲା ଚିରି, ତା ଦେଖି ସମର ସିଧା ଦୈତ୍ୟ ପଳାଇଲେ। ପାତାଳ ଭୁବନେ ପଶି ଗୋପତେ ରହିଲେ। ଦେବଙ୍କୁ ସ୍ୱର୍ଗରେ ସ୍ଥାପି ଗଲେ ନାରାୟଣ। ତହିଁ ପରେ ଯାହା ହେଲା କହୁଅଛି ଶୁଣ। ଦିନେକ ସୁମାରି ଦୈତ୍ୟ ଗଲା ମଧ୍ୟପୁରେ, ଦୁହିତା ଗତି ତାର ଥିଲା ସଙ୍ଗତରେ। ସ୍ୱର୍ଣ୍ଣମୟ ଲଙ୍କାପୁର ସମୀପକୁ ଯାଇ ଦେଖିଲା ପୂର୍ବେ ସେ ବାସ କରିଥିଲା ଯହିଁ। ଅତି ଶୋଭାବନ ଦିଶୁଅଛି ଲଙ୍କାପୁର। ଦେବ ଦୁର୍ଲଭ ମାନବରେ ଅଗୋଚର। ବିଷ୍ଣୁଙ୍କ ଭୟରେ ସାରି ସାରି ଭାରୁ ଦୈତ୍ୟବର। ଶୂନ୍ୟ ହୋଇ ସେ ଭବନ ଥିଲା କିଛି କାଳ। ବିଶ୍ରବାସୁତ କୁବେର ଘୋର ତପ କରି ବ୍ରହ୍ମାଙ୍କୁ ମନ ମନାଇ ମାଗି ଆଣିଲେ ସେ ପୁରୀ। ଓମ୍ ଜୟ ଶ୍ରୀ ଓମ୍ ନମଃ ଶିବାୟ।